ଭାଲୋ ଭାଲୋ କିଏ ଅଛ ଆସରେ। ଭାଲୋ ଭାଲୋ ଭାଲୋ।
ଆରେ ବାପା, କଣ ହେଲା ନନା? କଣ ହେଲା ରଘୁଆ?
ନାହିଁ ବାପା।
ଆରେ କଣ ଏଇଠି ଡର? ବାପା, ତୁ ଗୋଟେ କାମ କର, ତୁ ଏଇଠି ବଇଥା, ବସ ଏଠି, ତୁ ପାଣି ବସ। ଆରେ ବସ ବସ, ହେଲା, ମୁଁ ଆସୁଛି, ପାଣି ଟିକେ।
ହ୍ୟାଲୋ, ହଁ, କଣ କହିଲୁ? ମୁଁ ଛୋଟ ଲୋକ? ତୋ ବୋପା ହେଲା 14 ପୁରୁଷ ଛୋଟ ଲୋକ, ମତେ କୋଉ ଛୋଟ ଲୋକ ବେ? ତୋ ବାପା ପରା କହିଥିଲା ତୋ ଭଉଣୀ ବାହାଘରେ ଚିକେନ ଦବ ବୋଲି, ସାଲା ମିଲିମିକର ଦେଇଦେଲା। ତୁ କଣ ମତେ କହୁଛୁ? ଶୁଣୁ, ମୁଁ ଶଳା କାହାକୁ ଡରେନି କି ମତେ କୋଉ ଶଳା ଡରନ୍ତିନି। ହଁ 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 ନା ହଁ, ଆଚ୍ଛା, ଉଫ୍, ହଉ ହଉ ହଉ, ରହ।
ଆରେ ବାପା, ଟିକେ ନେ,
ଠିପି ଠିପି ଗଲ।
ଠିପି ଖୋଲି ପାରିବୁନୁ? ଖୋଲି ଦେବି ବାପା, ହଉ।
ଠିପି ଗଲ।
ବହୁତ ବଡ କାମ କରିଦେଇକି ପଳେଇ ଆଇଛୁ ତ।
ଟେକ, ବୋତଲ ଟେକ।
ବୋତଲ ତୁ ନେ, ବୋତଲ ଟେକୁଛି। ହଁ ବାବା।
ଭାଲୋ।
ଟିକେ ଭଲ ଲାଗିଲା ବାପା? ଆରେ ଆଜି ମୋର କୁଳନନ୍ଦନର କଣ ହେଇଛି କି ରେ, ଏତେ ଖୁସି ଜଣା ପଡୁଛି? ଆଁ?
ଆଚ୍ଛା ବାପା, ତମେ ଟିକେ ଗଞ୍ଜେଇ ଟାଣି ଦେଇଛ ସକାଳୁ, ମୁଁ ତ ମୁଖକୁ ଏମିତି ଖୁସି ଥିଲା ଭଳିଆ ଲାଗୁଛି ବାପା, ଯୋଉ ମାଡ଼ ଲୋ।
ହଉ ଛାଡ଼ ସେ କଥା। ଆରେ ତୋ ବାପା, ଯୋଉ କାମଟା କହିଥିଲି ସେଟା କେତେ ଦୂର କଥା କହିଲୁ?
କାମ ବହୁତ ଆଗେଇ ଯାଇଛି ବାପା, କାମ।
ସତେ ବାପା, କହିଲୁ କହିଲୁ, କେତେ ବାଟ?
ବାପା, ତମଠୁ ଟିପ୍ସ ନେଇ ଯୋଉ ଝିଅ ପଟେଇବାକୁ ଯାଇଥିଲି, ସେ ଆମ ଘର ସାଇଡରେ ଆଉ ତମ ଝିଅ ବାପା। ମୁଁ ତାକୁ ଦେଖା କରିବାକୁ ଯାଇଥିଲି, ଯୋଉ ମାଡ଼ ବାପା, ଉଫ୍, ଏମିତିଆ ମାଡ଼ ତମକୁ ମୋ ବୋଉ କେବେ ବାଡ଼େଇ ନଥବ।
ଚୁପ୍, ବହୁତ ବଡ କଥା କହୁଛୁ। ଆରେ ବା, ଭଲ ହେଲା ତ। ତାଙ୍କର ଜମି ବାଡି ବ୍ୟାଗ ବାଲା ସବୁ ଅଛି। ଥରେ ତା ସହିତ ତୋର ବାହାଘର ହେଇଗଲେ ଆମର ତ କଚେଇ ପୁଅ ବାହାର ଆଉ, ବୁଝିଲୁ? ଆରେ ପୁଅ, ମୁଁ ପରା ତୋ ବାପା।
ବାପ ବାପ ନା ତମେ ନାଉଡଙ୍କିଆ ସାପ କହିଲ କଣ ନା ବାପ। ତମ ବୁଦ୍ଧିରେ ବୁଦ୍ଧି ବହୁତ ବଡ଼ ଭୁଲ କରିଦେଲି ବାପା। କହିଲ କଣ, ତୋର ବୟସ ହେଇଗଲାଣି, ତୁ ଇଆଡୁ ସିଆଡୁ ନମ୍ବର ନଗା, ଯୋଉ ଝିଅ ଧରିବ କହିବ ମୋ ବାପା ବେଦାନ୍ତରେ ମ୍ୟାନେଜର, ଇମ୍ଫାରେ ଚେୟାରମ୍ୟାନ, ଦେଖିବୁ ତୋ ଝିଅ ଯେମିତି ହେଇଥିବ ପଛେ ତୋ ଆଡକୁ ଢଳିବ।
ହଁ, ମୁଁ ତ କହିଥିଲି। ଅସୁବିଧା ତ କୋଉଠି ରହିଲା କହିଲୁ?
ବାପା, ତମ ଭଳିଆ ନନସେନ୍ସ ବାପା ମୁଁ କେବେ ଦେଖିନି ବାପା। ବାପା, ତମ ବୁଦ୍ଧିରେ ପଡି ଇଆଡୁ ସିଆଡୁ ନମ୍ବର ଲଗେଇକି ମୁଁ ଯୋଉ ଝିଅକୁ ପଟେଇଥିଲି, ସେ ଆମ ଘର ସାଇଡରେ ଆଉ ତମ ଝିଅ। ମୁଁ ବା ତା ବଡ ବାପା ବୋଲି ଡାକେ, ସେ ଝିଅ ତମକୁ ଦାଦା ବୋଲି ଡାକେ। ଆରେ ସମ୍ପର୍କ ନହେଲେ ବି ଆମେ ଭାଇ ଭଉଣୀ ହିସାବ ହବୁ। ଆଉ ତମେ କହୁଛ ଅସୁବିଧା କୋଉଠି ହେଲା?
ଆରେ କପାଳ, ତୁ ଆଉ ହବୁନି। ଜନ୍ମ ପୂର୍ବରୁ ତୋତେ ମାରିଦେଲିନି କାହିଁକି ପୁଅ? ଏଇଠି ମତେ ଇଏ ସମ୍ପର୍କ ଦେଖେଇଲା। ଆଚ୍ଛା, ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଏଇଠି ଅଇଁଠା ପତ୍ର ଚାଟିବ କିଏ? ତତେ ଜନ୍ମ କରିକି ଶଳା ବିରାଟ ବଡ ଭୁଲ କରିଦେଲି।
ମୁଁ କଣ ତମକୁ ରିକ୍ୱେଷ୍ଟ କରିଥିଲି ମତେ ତମେ ଜନ୍ମ କର? ତମେ ତମର ତମ ଖୁସି ଆସିବା ପାଇଁ ମତେ ଜନ୍ମ କର। ମତେ କଣ ବାହା ଦବନି ବାପା? ମତେ ବୟସ ବା 35 ଛୁଇଁଲାଣି। ଆଉ ଅଇଁଠା ପତ୍ର ବା ତମେ ସବୁଦିନ ବୋଉର ଖାଉଛ, ମତେ କଣ?
ରଘୁଆ, ମତେ ରଗାନା କହୁଛି।
ଏଠି ବାପା, ମତେ ସେ ନାଲି ଆଖି ଦେଖିଲେ ମୁଁ ଡରିବିନି ବାପା। ଆଜି ଯାଇ ପଞ୍ଚାୟତର ସମସ୍ତଙ୍କୁ କହିବୁ, ବାପାର ପଇସା ଖର୍ଚ୍ଚ ହେଇଯିବ ବୋଲିକି ମତେ ବାହା ନ ଦେଇକି ଏମିତିଆ ଥାର୍ଡ କ୍ଲାସ ବୁଦ୍ଧି ଦଉଛି, ଆଉ ବୋଉ ଅଇଁଠା ଖାଉଛି, ବୋଉର ଲୁଗା ସଫା କରୁଛି ଏବଂ ରାତିରେ ବୋଉକୁ ବଡ଼ା ଘଷା କରୁଛି କହିବି।
ରଘୁଆ, ମୋ ଆଖି ଆଗରୁ ଚାଲ ଚାଲ କରୁଛି, ଯା।
ଏ ରଘୁଆକୁ ଡରିଲେ ସେ ଡରିବନି ବାପା। ଆଜି ପଞ୍ଚାୟତରେ ଯାଇ ସବୁ ସତ କଥା କହିବି। କହିବି, ଆଜ୍ଞା ଏକ୍ସକ୍ୟୁଜ ମି, ଯାହା କହୁଛି ସତ କହୁଛି। ମୋ ବାପା ମତେ ବାହା ନ ଦେଇ ମତେ ପଇସା ଖର୍ଚ୍ଚ ହେଇଛି, ମତେ ବାହା ଦଉନି, ମତେ ଏଇ ସବୁ ବୁଦ୍ଧି ଦଉଛି, ବୋଉର ଏଇ ଏଇ ସବୁ କାମ କରୁଛି କହିବି।
ଆରେ ହୋଇରେ ଟୋକା, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ଆରେ ବାପା, ପଞ୍ଚାୟତରେ ସବୁ କଣ ଏଇ କଥା ସବୁ କୁହାଯାଏ ଆଁ?
ଆଚ୍ଛା ବାପା, ମୋର ବହୁତ ବୁଦ୍ଧି ଅଛି ବାପା, ତମେ କହିଲ ତମର ଟିକେ ବୁଦ୍ଧି ଅଛି, ତମେ ମତେ ଏମିତି ବୁଝଉ ଦଉଛ ଯେ ମୋ ଭଉଣୀ ହବ। ମୋ ଭାଗ୍ୟ ସିନା ଜୋର ଥିଲା ବୋଲି ସେ ମତେ ଜଣେଇଦେଲା ସେ ମତେ ସିଏ କିଏ, ନହେଲେ ମାଡ଼ ଗୋଟେ ତଳେ ପଡ଼ିଥାନ୍ତା। ଓ ମାଲୋ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରଘୁଆ ମତେ ରଗାନା କହୁଛି।
ସେ ନାଲି ଆଖି ଦେଖିଲେ ରଘୁଆ ଡରିବନି ବାପା। ଏବେ ଯାଇକି ପଞ୍ଚାୟତରେ କହିବି।
ରଘୁଆ ତୋତେ ଦେଖୁଯାଇ କଣ କରିବି ଆଁ?
ହେଲା, ମତେ ମାରିବ ନା କଣ? ଏବେ ଯାଉଛି ବୋଉକୁ ତମ ବିଷୟରେ କହିବି। ବୋଉ ତମକୁ ବେଳା କାଠରେ ଏମିତି ମାରିବ ତ ମୁହଁ ପୁରା ବଙ୍କା ହେଇଯିବ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଓଡ଼ିଆର ଗୋଟେ କଥା ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି କୁଟିବ। ଆମେ ବର୍ତ୍ତମାନ ଏଇଠି କୁଟୁଥିଲୁ। କଥା କ'ଣ କି, ବର୍ତ୍ତମାନିକା ଲକଡାଉନ ପାଇଁ ସବୁ ବନ୍ଦ, ମୋର ଯାତ୍ରା ବନ୍ଦ, ତାର ସିରିଏଲ ବନ୍ଦ, ଆର ବି କାମ ବନ୍ଦ। ଆମେ ଗୋଟେ ଚିନ୍ତା କଲୁ, ଏଇକା ତ ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସିଲାଣି, ସବୁ ଦେଖୁଛନ୍ତି ଘରେ ବସିକି, ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ଦେଖୁଛନ୍ତି। ଆମେ ଓଡ଼ିଆ ମିର୍ଚି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ତିଆରି କରୁଛୁ, ଆରମ୍ଭ କଲୁ ଆଜି। ନିଶ୍ଚୟ ଅଲଗା ଭିଡ଼ିଓଠୁ ଏଇଟା ଅଲଗା ସ୍ୱାଦ ଦେବ ଆପଣଙ୍କୁ, ଅଲଗା ମନୋରଞ୍ଜନ ଦେବ। ଆମେ ଆରମ୍ଭ କଲୁ ଆଜି, ନିଶ୍ଚୟ ଆ ପରେ ପରେ ଭଲ ଭଲ ଭିଡ଼ିଓକୁ ନେଇକି ଆମେ ଆସିବୁ ଆମ ଟିମ୍ରେ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଆର ଗୋଟେ କଥା ଅଛି, ଲୋକ କୁହା କଥାରେ ସବୁ ଜିନିଷ ହିଟ୍ ହୁଏ। ତେଣୁକରି ଆମକୁ ଆଶୀର୍ବାଦ କରନ୍ତୁ, ଆମ ଜିନିଷ, ଆମ ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ଆପଣଙ୍କ କମେଣ୍ଟ ନେଇକି ଆମେ ଆଗକୁ ଭଲ କରିବାକୁ ଚେଷ୍ଟା କରିବୁ। ଆମ ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ଜୟ ଜଗନ୍ନାଥ।